ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ଯେଉଁ ପୂର୍ବରୁ ପଢ଼ୁଥିଲେ ଏକ ନୂତନ ବିଶ୍ଵ ଅଭିମୁଖେ 1919ରୁ 1945 ପର୍ଯ୍ୟନ୍ତ, ପ୍ରଥମ ପାଠ ଫାସୀବାଦ ଆଉ ନାଜିବାଦର ବିକାଶ, ତାର ପାଠ ପଢ଼ି ସାରିଛେ। ଆଜି କ'ଣ କରିବା ନା ପ୍ରଶ୍ନାବଳୀ ଆଲୋଚନା କରିବା। ଆଉ ସେଇ ପ୍ରଶ୍ନାବଳୀର କିଛି ପ୍ରଶ୍ନ ଦିଆ ହେଇଥିଲା, ଆଉ ଯଦି ବି ନ କରିଛ ତାକୁ ଆଜି ମୁଁ ଆଲୋଚନା କରିଦେବି ଆଉ ତାକୁ ନିଜର HW ଖାତାରେ କରିବ। ପ୍ରଶ୍ନାବଳୀ 1 ନମ୍ବର ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ, 1929 ମସିହାରୁ 1933 ମସିହା ପର୍ଯ୍ୟନ୍ତ ପୃଥିବୀରେ ଦେଖାଦେଇଥିବା ଅର୍ଥନୈତିକ ସଙ୍କଟର କାରଣ ଆଉ ଫଳାଫଳ ସଂକ୍ଷେପରେ ବର୍ଣ୍ଣନା କର। ତ କ'ଣ କାରଣ ହେଇ ଦେଖାଦେଇଥିଲା? କାରଣ ଗୁଡ଼ିକ ହେଲା, ପ୍ରଥମ କାରଣ, ପ୍ରଥମ ବିଶ୍ୱଯୁଦ୍ଧର ପ୍ରଭାବରେ ଅଧିକାଂଶ ଦେଶରେ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେଲା। ଯୁଦ୍ଧ ସାମଗ୍ରୀ ଉତ୍ପାଦନ କରୁଥିବା କଳକାରଖାନା ବନ୍ଦ ହୋଇଗଲା ଏବଂ ବେସାମରିକ ସାମଗ୍ରୀ ଉତ୍ପାଦନ କରୁଥିବା କାରଖାନାର ଶ୍ରମିକମାନେ ଅଧିକ ମଜୁରୀ ଦାବି କରି ଧର୍ମଘଟ କଲେ। 2 ନମ୍ବର ପଏଣ୍ଟ, ଲୋକଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହେଲା। ଲକ୍ଷ ଲକ୍ଷ ଶ୍ରମିକ ବେକାର ହେଲେ। ଶିଳ୍ପଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିଲା ଏବଂ ବ୍ୟାଙ୍କ କାରବାର ଅଚଳ ହୋଇଗଲା। 1929 ମସିହାରୁ 33 ମସିହା ପର୍ଯ୍ୟନ୍ତ ଏହି ଅର୍ଥନୈତିକ ସଙ୍କଟ ଦେଖାଦେଲା। କୃଷି ବାଣିଜ୍ୟ ବ୍ୟବସାୟ ବନ୍ଦ ଫଳରେ କୃଷିଜାତ ସାମଗ୍ରୀ ବିକ୍ରି ନ ହେବାରୁ ଉତ୍ପାଦନ କରୁଥିବା ରାଷ୍ଟ୍ର କୃଷି ଶ୍ରମିକ ସବୁ କ'ଣ ହେବେ? କ୍ଷତିଗ୍ରସ୍ତ ହେଲେ। ଫଳାଫଳ କ'ଣ ହେଲା? ବିଭିନ୍ନ ଦେଶରେ ବିରୋଧୀ ଜନମତ ଦେଖାଦେବା ସହ ଶ୍ରମିକ ଆନ୍ଦୋଳନ ଚାଲୁ ରହିଲା। ଶ୍ରମିକ ଆନ୍ଦୋଳନ ତଥା ସାମ୍ୟବାଦୀ ଓ ସମାଜବାଦୀ ପ୍ରଭାବକୁ ଦମନ ପାଇଁ ଜମିଦାର ଓ ପୁଞ୍ଜିପତି ପ୍ରୋତ୍ସାହନରେ ଉଗ୍ର ଜାତୀୟତାବାଦୀ ତଥା ଏକଛତ୍ରବାଦୀ ଶକ୍ତିମାନଙ୍କର ଉତ୍ଥାନ ହେଲା। ହେଲା କ ନମ୍ବର ପ୍ରଶ୍ନର ଉତ୍ତର। ଖ, ଫାସିବାଦୀମାନେ ଇଟାଲୀ ଦେଶରେ କିପରି କ୍ଷମତା ବିସ୍ତାର କରିଥିଲେ ସଂକ୍ଷେପରେ ଲେଖ। କିଭଳି ଭାବରେ କ୍ଷମତା ବିସ୍ତାର କରିଥିଲେ? ପ୍ରଥମ ପଏଣ୍ଟ ହେଲା, ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀରେ ବିପର୍ଯ୍ୟସ୍ତ ଶାନ୍ତି ଶୃଙ୍ଖଳା ଓ ଆର୍ଥିକ ସଚ୍ଛଳତା ଫେରାଇ ଆଣିବାରେ ଇଟାଲୀର ରାଜା ତୃତୀୟ ଭିକ୍ଟର ଇମାନୁଏଲ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଅପରପକ୍ଷରେ ବେନିତୋ ମୁସୋଲିନିଙ୍କ ନେତୃତ୍ୱରେ ଫାସିବାଦୀ ଦଳ ଜାତୀୟ ଐକ୍ୟ, ସାମ୍ରାଜ୍ୟ ବିସ୍ତାର, ଯୁଦ୍ଧନୀତି, ଜାତୀୟ ଶକ୍ତି ଓ ଇଟାଲୀର ଗୌରବ ବୃଦ୍ଧିରେ ବିଶ୍ୱାସ କରେ ବୋଲି ଘୋଷଣା କରିଥିଲା। 3 ନମ୍ବର ପଏଣ୍ଟ, କୃଷି ଓ ଶିଳ୍ପ ଶ୍ରମିକମାନଙ୍କ ଆନ୍ଦୋଳନ ଯୋଗୁଁ ଶିଳ୍ପପତି, ପୁଞ୍ଜିପତି, ବ୍ୟବସାୟୀ ତଥା ଜମିଦାରମାନେ ଭୟଭୀତ ହୋଇପଡ଼ିଲେ। ଫଳରେ ସେମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ଫାସିବାଦୀ ଦଳକୁ ସାହାଯ୍ୟ କଲେ। ଚତୁର୍ଥ ପଏଣ୍ଟ ହେଲା, 1921 ନିର୍ବାଚନରେ ଇଟାଲୀର ସଂଖ୍ୟାଗରିଷ୍ଠତା ପାଇନଥିବା ମୁସୋଲିନିଙ୍କ ଫାସିବାଦୀ ଦଳ ବଳପୂର୍ବକ କ୍ଷମତା ଅଧିକାର କରିବା ଲକ୍ଷ୍ୟରେ 1922 ଅକ୍ଟୋବର 28 ତାରିଖରେ ରୋମ ଅଭିମୁଖେ ଯାତ୍ରା କଲେ। 5 ନମ୍ବର ପଏଣ୍ଟ, ଭୟଭୀତ ତତ୍କାଳୀନ ଇଟାଲୀର ରାଜା ତୃତୀୟ ଭିକ୍ଟର ଇମାନୁଏଲ ମୁସୋଲିନିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କଲେ। ଏହିପରି ଭାବେ ଫାସିବାଦୀମାନେ ମୁସୋଲିନିଙ୍କ ନେତୃତ୍ୱରେ ଇଟାଲୀରେ କ୍ଷମତା ବିସ୍ତାର କରିଥିଲେ। ଗ, ଫାସିବାଦ ପ୍ରତିଷ୍ଠା ଫଳରେ ଇଟାଲୀ ଦେଶର ଶାସନ କ୍ଷେତ୍ରରେ କି ପରିବର୍ତ୍ତନ ଦେଖାଦେଲା? ଖାଲି ପଏଣ୍ଟ କହିଦେଉଛି, ମୁଁ ଲେଖିବ। ହଁ, ପ୍ରଥମ ପଏଣ୍ଟ ହେଲା, ଇଟାଲୀରେ ଫାସିବାଦ ପ୍ରତିଷ୍ଠା ପରେ ନିର୍ବାଚନ ଆଇନରେ ବ୍ୟାପକ ପରିବର୍ତ୍ତନ କରାଗଲା। ଦ୍ୱିତୀୟ ପଏଣ୍ଟ ହେଲା, ଇଟାଲୀର ସଂସଦୀୟ ବ୍ୟବସ୍ଥାକୁ ଅକାମୀ କରିଦିଆଗଲା। 3 ନମ୍ବର ପଏଣ୍ଟ ହେଲା, ମହାପରିଷଦ ନାମକ ଏକ ନୀତି ନିର୍ଦ୍ଧାରକ ସଂସ୍ଥା ପ୍ରତିଷ୍ଠା କରାଯାଇ ମନ୍ତ୍ରିମଣ୍ଡଳର ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଗଲା। 4 ନମ୍ବର ପଏଣ୍ଟ ହେଲା, 1926 ମସିହାରେ ଫାସିବାଦୀ ଦଳ ବ୍ୟତୀତ ଅନ୍ୟ ସମସ୍ତ ରାଜନୈତିକ ଦଳକୁ ବେଆଇନ ଘୋଷିତ କରାଗଲା। ଆଉ 5 ନମ୍ବର ପଏଣ୍ଟ ହେଲା, ସାର୍ବଜନୀନ ଭୋଟ ପ୍ରଥା ଉଠାଇ ଦିଆଗଲା, ସମ୍ବାଦପତ୍ରର ସ୍ୱାଧୀନତା କାଢ଼ି ନିଆଗଲା ଓ ସାମରିକ ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା। ଘ ନମ୍ବର, ହିଟଲର ସମସ୍ତ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରି ଜର୍ମାନୀରେ ଏକଛତ୍ର ଶାସନ ପ୍ରତିଷ୍ଠା କରିବାକୁ କି ପଦକ୍ଷେପ ମାନ ନେଲେ? କ'ଣ କ'ଣ ପଦକ୍ଷେପ ଲେଖିବା। ପ୍ରଥମ ପଏଣ୍ଟ ହେଲା, ସମସ୍ତ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରିବା ପାଇଁ ହିଟଲର ସ୍ୱତନ୍ତ୍ର ଆଇନମାନ ପ୍ରଣୟନ କଲେ। ନାଜି ଦଳକୁ ଜର୍ମାନୀର ଏକମାତ୍ର ରାଜନୈତିକ ଦଳ ଭାବେ ସ୍ୱୀକୃତି ଦିଆଗଲା। 2 ନମ୍ବର ପଏଣ୍ଟ ହେଲା, ସମାଜବାଦୀ ଓ ସାମ୍ୟବାଦୀ ଦଳମାନଙ୍କର ସଂଗଠନଗୁଡ଼ିକୁ ଭାଙ୍ଗି ଦିଆଗଲା ଓ ସେମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରାଗଲା। 3 ନମ୍ବର ପଏଣ୍ଟ ହେଲା, ଶ୍ରମିକ ସଂଗଠନଗୁଡ଼ିକୁ ଭାଙ୍ଗିବା ସହିତ ହଜାର ହଜାର ସମାଜବାଦୀ, ସାମ୍ୟବାଦୀ ଏବଂ ନାଜି ବିରୋଧୀଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଲକ୍ଷ ଲକ୍ଷ ଇହୁଦୀଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରାଗଲା। 4 ନମ୍ବର ପଏଣ୍ଟ ହେଲା, ସମ୍ବାଦପତ୍ର ଓ ବେତାର ନିୟନ୍ତ୍ରଣ କରାଗଲା ଏବଂ ବ୍ୟକ୍ତି ସ୍ୱାଧୀନତା ଲୋପ କରାଗଲା। 5 ନମ୍ବର ପଏଣ୍ଟ ହେଲା, ଭର୍ସାଇ ସନ୍ଧିର ସର୍ତ୍ତାବଳୀ ଉଲ୍ଲଂଘନ କରି ଜର୍ମାନୀରେ ସାମରିକ ଶକ୍ତି ବୃଦ୍ଧି ସହ ଆକାଶ ବାହିନୀ ଓ ନୌବାହିନୀ ଗଠନ କରି ସେସବୁକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଗଲା। ରାଇନ୍ ନଦୀ ଉପତ୍ୟକାରେ ପୁନର୍ବାର ସୈନ୍ୟ ମୁତୟନ କରାଗଲା। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦ ମଧ୍ୟରେ ଲେଖ। ଏଗୁଡ଼ିକ ସବୁ 3 ନମ୍ବରିଆ, 2 ନମ୍ବରିଆ ପ୍ରଶ୍ନ ହେବ। କ, ପ୍ରଥମ ବିଶ୍ୱଯୁଦ୍ଧର ଫଳସ୍ୱରୂପ ପୃଥିବୀରେ କି କି ସମସ୍ୟା ଦେଖାଦେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧର ଫଳସ୍ୱରୂପ ପୃଥିବୀରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ସମାଜବାଦୀ ଓ ସାମ୍ୟବାଦୀ ଆନ୍ଦୋଳନ, ଜାତୀୟତାବାଦୀ ଜନଜାଗରଣ ଆଦି ସମସ୍ୟାମାନ ଦେଖାଦେଇଥିଲା। ଖ, 1929 ମସିହାରୁ 1933 ମସିହା ପର୍ଯ୍ୟନ୍ତ ଦେଖାଦେଇଥିବା ଆନ୍ତର୍ଜାତିକ ଅର୍ଥନୈତିକ ସଙ୍କଟ ସମୟରେ କୃଷି ଉତ୍ପାଦନ କିପରି ପ୍ରଭାବିତ ହୋଇଥିଲା? ଯେ ପ୍ରଥମ ପଏଣ୍ଟ ହେଲା, ବାଣିଜ୍ୟ ବ୍ୟବସାୟ ବନ୍ଦ ହୋଇଯିବା ଫଳରେ କୃଷିଜାତ ଦ୍ରବ୍ୟର ବିକ୍ରୟ ହୋଇପାରିଲା ନାହିଁ। ତେଣୁ ଅଧିକ କୃଷି ଉତ୍ପାଦନ କରୁଥିବା ଦେଶଗୁଡ଼ିକ କ୍ଷତିଗ୍ରସ୍ତ ହେଲେ ଓ କୃଷି ଶ୍ରମିକଙ୍କ ଦୁରବସ୍ଥା ବଢ଼ିଲା। ଗ, ଫାସିବାଦ କାହାକୁ କୁହାଯାଏ? ଏହାର ମୂଳ ଲକ୍ଷ୍ୟ କ'ଣ? ଫାସିବାଦୀ ଶକ୍ତିମାନଙ୍କ ଚିନ୍ତାଧାରାକୁ ଫାସିବାଦ କୁହାଯାଏ। ଏହାର ମୂଳ ଲକ୍ଷ୍ୟ ହେଲା ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଦେଶରେ ଏକଛତ୍ର ଶାସନ ପ୍ରତିଷ୍ଠା କରିବା। ଘ, କେଉଁ ସବୁ କାରଣ ଯୋଗୁଁ ଇଟାଲୀ ଦେଶରେ ଫାସିବାଦର ବିକାଶ ହୋଇଥିଲା? ପ୍ୟାରିସ ସମ୍ମିଳନୀରେ ଇଟାଲୀର ଜାତୀୟ ସମ୍ମାନହାନି ହେବା ସହିତ ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ବିପର୍ଯ୍ୟୟ, ଦାରିଦ୍ର୍ୟ, ବେକାରୀ ଓ ହିଂସାକାଣ୍ଡ ଏବଂ ସର୍ବୋପରି କୃଷି ଓ ଶିଳ୍ପ ଶ୍ରମିକମାନଙ୍କ ଆନ୍ଦୋଳନ ଦେଖାଦେଲା। ଦ୍ୱିତୀୟ ପଏଣ୍ଟ, ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ଭୟଭୀତ ଶିଳ୍ପପତି, ପୁଞ୍ଜିପତିମାନେ କ'ଣ କଲେ? ପୁଞ୍ଜିପତିମାନେ ଫାସିବାଦୀମାନଙ୍କୁ ସାହାଯ୍ୟ କଲେ। ଫଳରେ ଇଟାଲୀରେ ଫାସିବାଦର ବିକାଶ ହୋଇଥିଲା। କଳାକୁର୍ତ୍ତା ବାହିନୀ କେଉଁମାନଙ୍କୁ କୁହାଯାଉଥିଲା? ସେମାନେ ମୁଖ୍ୟତଃ କାହାର ବିରୋଧୀ ଥିଲେ? ଫାସିବାଦୀ ଦଳର ତତ୍ତ୍ୱାବଧାନରେ କଳା ପୋଷାକ ପିନ୍ଧୁଥିବା ତାଲିମପ୍ରାପ୍ତ ସଶସ୍ତ୍ର ସ୍ୱେଚ୍ଛାସେବକମାନଙ୍କୁ କଳାକୁର୍ତ୍ତା ବାହିନୀ କୁହାଯାଉଥିଲା। ସେମାନେ ମୁଖ୍ୟତଃ ସମାଜବାଦୀ ଆଉ ସାମ୍ୟବାଦୀମାନଙ୍କର ବିରୋଧୀ ଥିଲେ। ଚ, ଫାସିବାଦୀମାନେ ଇଟାଲୀରେ ଏକଛତ୍ର ଶାସନ ପ୍ରତିଷ୍ଠା ନିମନ୍ତେ କି କି ପଦକ୍ଷେପ ନେଇଥିଲେ? ଇଟାଲୀରେ ଫାସିବାଦୀ ଦଳ ବ୍ୟତୀତ ଅନ୍ୟ ସମସ୍ତ ରାଜନୈତିକ ଦଳକୁ ବେଆଇନ ଘୋଷଣା କରାଯାଇ ଏକଦଳୀୟ ଶାସନ ପ୍ରବର୍ତ୍ତନ ହେଲା। 2 ନମ୍ବର ପଏଣ୍ଟ, ସାର୍ବଜନୀନ ଭୋଟ ପ୍ରଥା ଉଚ୍ଛେଦ, ସମ୍ବାଦପତ୍ରର ସ୍ୱାଧୀନତା ଲୋପ, ବାଧ୍ୟତାମୂଳକ ସାମରିକ ଶିକ୍ଷା, ଗଣତାନ୍ତ୍ରିକ ବ୍ୟବସ୍ଥାର ଅବସାନ ଆଦି ପଦକ୍ଷେପ ନିଆଯାଇ। 6, କେଉଁ କାରଣ ଯୋଗୁଁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ଦେଶରେ ନାଜି ବିପ୍ଳବର ଆରମ୍ଭ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀର ପରାଜୟ ଓ ଭର୍ସାଇ ସନ୍ଧିର ଅପମାନଜନକ ସର୍ତ୍ତାବଳୀରେ ମର୍ମାହତ ଜର୍ମାନୀବାସୀଙ୍କୁ ଗଣବିପ୍ଳବରେ ଦ୍ୱିତୀୟ କାଇଜରଙ୍କ ପଳାୟନ ଏବଂ ଓଏମ୍ଆର୍ ସାଧାରଣତନ୍ତ୍ରର ବିଫଳତା ତଥା ସାମ୍ୟବାଦୀ ଦଳ ନେତୃତ୍ୱରେ ଶ୍ରମିକ ଆନ୍ଦୋଳନ ଆଦି ରାଜନୈତିକ ଅସ୍ଥିରତା କାରଣରୁ ହିଟଲରଙ୍କ ନେତୃତ୍ୱରେ ନାଜି ବିପ୍ଳବ ଆରମ୍ଭ ହୋଇଥିଲା। ବର୍ଗେଜ, ହିଟଲର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ନେତୃତ୍ୱରେ କେବେ ନାଜି ଦଳ ଗଠିତ ହୋଇଥିଲା? ହିଟଲର 1889 ମସିହା ଏପ୍ରିଲ ମାସ 20 ତାରିଖ ଦିନ ଅଷ୍ଟ୍ରିଆ ଦେଶରେ ବାସ କରୁଥିବା ଜର୍ମାନ ଅଧିବାସୀଙ୍କ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ 1921 ମସିହାରେ ନାଜି ଦଳ ଗଠିତ ହେଲା। ଝ, ମେ କାମ୍ପ ପୁସ୍ତକ କିଏ ରଚନା କରିଥିଲେ? ଏହି ପୁସ୍ତକରେ କେଉଁ ବିଷୟରେ ଉଲ୍ଲେଖ ଅଛି? ମେ କାମ୍ପ ପୁସ୍ତକ ଆଡଲଫ ହିଟଲର ରଚନା କରିଥିଲେ। ଏହି ପୁସ୍ତକରେ ନାଜି ଦଳର ଆଦର୍ଶ, ଚିନ୍ତାଧାରା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ ଅଛି। ନିୟ, ହିଟଲର ଜର୍ମାନୀକୁ ଆଉ ଗୋଟିଏ ବିଶ୍ୱଯୁଦ୍ଧ ପାଇଁ କିପରି ପ୍ରସ୍ତୁତ କରିଥିଲେ? ହିଟଲର ଭର୍ସାଇ ସନ୍ଧିର ସର୍ତ୍ତାଗୁଡ଼ିକ ସର୍ତ୍ତଗୁଡ଼ିକୁ ଇଚ୍ଛାକୃତ ଭାବେ ଉଲ୍ଲଂଘନ କରି ଜର୍ମାନୀର ସାମରିକ ଶକ୍ତି ବୃଦ୍ଧି କଲେ। ଆକାଶ ବାହିନୀ ଓ ନୌବାହିନୀ ଗଠନ କରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କଲେ ଓ ରାଇନ୍ ନଦୀ ଉପତ୍ୟକାରେ ପୁନର୍ବାର ସୈନ୍ୟ ମୁତୟନ କଲେ। ଏହିପରି ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ କରିଥିଲେ। 3 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶରେ ଦେଖାଦେଇଥିବା ଶ୍ରମିକ ଆନ୍ଦୋଳନର ନେତୃତ୍ୱ କେଉଁମାନେ ନେଇଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଭିନ୍ନ ଦେଶରେ ଦେଖାଦେଇଥିବା ଶ୍ରମିକ ଆନ୍ଦୋଳନର ନେତୃତ୍ୱ ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ନେଇଥିଲେ। ଖ, ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଶ୍ରମିକ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା? ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଶ୍ରମିକ ଆନ୍ଦୋଳନର ଲକ୍ଷ୍ୟ ଥିଲା ବିପ୍ଳବ ଦ୍ୱାରା ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ଶାସନ ପ୍ରତିଷ୍ଠା କରିବା। ଗ, କେଉଁମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? ଜମିଦାର, ପୁଞ୍ଜିପତି ଓ ଶିଳ୍ପପତିମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ। ଘ, ଶ୍ରମିକ ଆନ୍ଦୋଳନର ଦମନ ପାଇଁ କାହାର ସାହାଯ୍ୟ ନିଆଯାଇଥିଲା? ଶ୍ରମିକ ଆନ୍ଦୋଳନର ଦମନ ପାଇଁ ସ୍ୱେଚ୍ଛାଚାରୀ ତଥା ଉଗ୍ରବାଦୀ ଶକ୍ତିମାନଙ୍କର ସାହାଯ୍ୟ ନିଆଯାଇଥିଲା। ଫାସିଷ୍ଟ ଶବ୍ଦର ଅର୍ଥ କ'ଣ? ଫାସିଷ୍ଟ ଶବ୍ଦର ଅର୍ଥ ବିଡ଼ାଏ କାଠି ବା କୁରାଢ଼ୀ ସହିତ ବିଡ଼ାଏ କାଠି। ଚ, ପ୍ରଥମେ କେଉଁ ଦୁଇଟି ଦେଶରେ ଫାସିବାଦୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ପ୍ରଥମେ ଇଟାଲୀ ଓ ଜର୍ମାନୀ ଦେଶରେ ଫାସିବାଦୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। 6, ମୁସୋଲିନି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମୁସୋଲିନି 1883 ମସିହାରେ ଇଟାଲୀର ରୋମାନାଠାରେ ଜନ୍ମଗ୍ରହଣ କରିଥିଲେ। ବର୍ଗେଜ, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ମୁସୋଲିନି କି କାର୍ଯ୍ୟ କରିଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ବେଳେ ମୁସୋଲିନି ଜଣେ ସୈନିକ ଭାବେ କାର୍ଯ୍ୟ କରିଥିଲେ। ଝ, କେଉଁମାନଙ୍କୁ ନେଇ ମୁସୋଲିନି ଏକ ଦଳ ଗଢ଼ିଥିଲେ? ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ ଓ ରାଜତନ୍ତ୍ର ବିରୋଧୀ କେତେକ ଲୋକଙ୍କୁ ନେଇ ମୁସୋଲିନି ଏକ ଦଳ ଗଢ଼ିଥିଲେ। ନିୟ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ ପ୍ରତିଷ୍ଠିତ ସାଧାରଣତନ୍ତ୍ରକୁ କ'ଣ କୁହାଯାଏ? ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ ପ୍ରତିଷ୍ଠିତ ସାଧାରଣତନ୍ତ୍ରକୁ ୱେମାର ସାଧାରଣତନ୍ତ୍ର କୁହାଯାଏ। 4 ନମ୍ବର ପ୍ରଶ୍ନ, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ସଙ୍ଗେ ତାର କ୍ରମିକ ନମ୍ବର ସହିତ ବାଛି ଲେଖ। କ ଦେଇଛି, କେଉଁ ଭାଷାରୁ ଫାସିଷ୍ଟ ଶବ୍ଦଟି ଆସିଛି? ଫାର୍ଷ୍ଟ ବିଟ୍ରେ ଅଛି ସଂସ୍କୃତ, ସେକେଣ୍ଡ ବିଟ୍ ଅଛି ଲାଟିନ୍, ଥାର୍ଡ ବିଟ୍ ଅଛି ଇଂରାଜୀ, ଫୋର୍ଥ ବିଟ୍ ଅଛି ଜର୍ମାନୀ। କେଉଁଟା ତାହେଲେ କୁହ, କେଉଁ ଶବ୍ଦରୁ ଆସିଛି? ନା ଲାଟିନ୍ ଶବ୍ଦରୁ ଆସିଛି। ଫାସିଷ୍ଟ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ଲାଟିନ୍, ଦ୍ୱିତୀୟ ବିଟ୍, ସେକେଣ୍ଡ ବିଟ୍ଟା। ଖ, କେଉଁ ଦେଶ ପ୍ୟାରିସ୍ ଶାନ୍ତି ସମ୍ମିଳନୀରୁ ନିରାଶ ହୋଇ ଫେରିଥିଲା? First bit Italy, second bit ଯୁକ୍ତରାଷ୍ଟ୍ର America, third bit Germany, fourth bit France. କେଉଁ ଦେଶଟି ତାହେଲେ? ନା ଇଟାଲୀ। ଗ, ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଫାର୍ଷ୍ଟ ଦେଇଛି Germany, second Russia, third Italy, fourth Austria. କେଉଁ ଦେଶରେ? ଅଷ୍ଟ୍ରିଆ ଦେଶରେ। ଘ, କେଉଁ ମସିହାରେ ହିଟଲର ବଳପୂର୍ବକ ଜର୍ମାନୀର ଶାସନ କ୍ଷମତାକୁ ଗ୍ରହଣ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? 1921, 1922, 1923, 1924। କେଉଁଟା? 1923ରେ। ହିଟଲର ତାଙ୍କର କେଉଁ ନୀତି ଯୋଗୁଁ ପୁଞ୍ଜିପତି ଓ ଗଣତନ୍ତ୍ର ବିରୋଧୀ ଶକ୍ତିମାନଙ୍କର ସମର୍ଥନ ଲାଭ କରିଥିଲେ? ସାମ୍ୟବାଦୀ, ଉଦାରବାଦୀ, ସମାଜବାଦୀ, ଉଗ୍ର ଜାତୀୟତାବାଦୀ। କେଉଁଟା ହେବ? ଉଗ୍ର ଜାତୀୟତାବାଦୀ। ଠିକ୍ ଅଛି, ଏ ବିଷୟଟା ସାରା ତମେ ପାଠ କରିଦେବ। ପୁନର୍ବାର ପୁଣି ପାଠ ଯିବ। ସମସ୍ତ ପାଠକୁ କରିବା ସହିତ ପୂର୍ବରୁ ଯେଉଁ ପାଠ ପଢ଼ା ହେଇଛି ସେ ପାଠ ଗୁଡ଼ିକୁ ମଧ୍ୟ ସବୁଦିନ କିଛି ନା କିଛି ସମୟ ପଢ଼ୁଥିବ, କାହିଁକି ନା ଅକ୍ଟୋବର ମାସରେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ। ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତ ମଧ୍ୟ ହେବ। ଘରେ ରହିକରି ସୁସ୍ଥ ରୁହ ଆଉ ଭଲ ଭାବରେ ପଢ଼ାପଢ଼ି କର। ଆଜି ପାଇଁ ଏତିକି, ଧନ୍ୟବାଦ।